ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳୁଛି ବସ୍। ବସ୍ ଭିତରେ ରହିଛନ୍ତି ଯାତ୍ରୀ। ଆଉ ଏପଟେ ବସ୍ରେ ନିଆଁ ଜଳୁଥିବା ଦେଖି ଛାନିଆ ହୋଇଯାଇଛନ୍ତି ଯାତ୍ରୀ। ବଞ୍ଚା ବଞ୍ଚା ଯାତ୍ରୀମାନେ ଚିତ୍କାର କରୁଥିବା ବେଳେ ଆହୁରି ଜୋରରେ ଜଳୁଥାଏ ବସ୍। ଏହି ବସ୍ରେ ଛୋଟ ପିଲାଠୁ ଆରମ୍ଭ କରି ଯାତ୍ରା କରୁଛନ୍ତି ଅନେକ ଯାତ୍ରୀ। କେତେ ହସ ଖୁସିରେ ବାହାରିଥିଲେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ହେଲେ କେହି କେବେ ଜାଣିନଥିଲେ ଯେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ଭଲରେ ଭଲରେ ବସ୍ ଚାଲିଥିଲା ଆଉ ଯାତ୍ରୀମାନେ ମଧ୍ୟ ନିଜ ସ୍ଥାନକୁ ଯିବା ପାଇଁ ବେଶ୍ ଖୁସିରେ ରହିଥିଲେ। ହେଲେ ହଠାତ୍ କୁଆଡ଼ୁ ଭାବିବା ଆଗରୁ ଜଳିବାକୁ ଲାଗିଥିଲା ବସ୍, ଯାହାକୁ ଦେଖିବା ପରେ ଚିତ୍କାର କରି ଉଠିଥିଲେ ସମସ୍ତ ଯାତ୍ରୀ। ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ବେଳେ ଫାଟି ପଡ଼ିଥିଲା ପୁରା ପରିବେଶ। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ବସ୍ରେ ଯାତ୍ରୀ ଥିବାବେଳେ କିଭଳି ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି ବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁର ଏମ୍ଜି ରୋଡରେ। ଏକ ସରକାରୀ ବସ୍ ସକାଳେ 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏକ ଷ୍ଟପେଜରେ ଡ୍ରାଇଭର ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ କରିଥିଲେ, ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ତୁରନ୍ତ ଡେଇଁ ପଡ଼ି ସଙ୍ଗେ ସଙ୍ଗେ ବସ୍କୁ ଖାଲି କରିଦେଇଥିଲେ। ଫଳରେ ଯାତ୍ରୀମାନଙ୍କ ଜୀବନ ରକ୍ଷା ପାଇଯାଇଛି। ଇଞ୍ଜିନ୍ ଅତ୍ୟଧିକ ଉତ୍ତପ୍ତ ହୋଇଯାଇଥିବା କାରଣରୁ ନିଆଁ ଲାଗି ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ କିଛି ଜଣାପଡ଼ିନାହିଁ। ବସ୍ରେ ସମସ୍ତ ଯାତ୍ରୀ ସୁସ୍ଥ ରହିଥିବା ବେଳେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯାତ୍ରୀମାନେ ବସ୍ରେ ନିଆଁ ଲାଗିବାର ଦୃଶ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। Bureau report, A1 Odia.